କଣ ହେଇଛି ବିନୟ ବାବୁ? ଆରେ ବିନୟ ବାବୁ, ତମ ହାତରେ ଭୁଜାଲି, ଏ କଣ ହେଇଛି?
ସାର୍, ଏ ଦେଖନ୍ତୁ ସାର୍, ମୋ ଭଉଣୀ କିଏ ମାରି ଦେଇଛି।
ତମ ଭଉଣୀକି କିଏ ମାରି ଦେଇଛି?
ହଁ ସାର୍।
ତମେ ମାରିଛ? You are murderer.
ଆପଣ ଏମିତି କଣ କହୁଛନ୍ତି ସାର୍?
ଯୌତୁକ ଦାଉରୁ ରକ୍ଷା ପାଇବା ପାଇଁ ତମେ ତମ ଭଉଣୀକୁ ମାରି ଦେଇଛ।
ନାଇଁ ସାର୍, ଆପଣ ଏମିତି କଣ କହୁଛନ୍ତି? ମୋ ଭଉଣୀକି ମୁଁ ମର୍ଡର କରିଛି?
You are murderer. ଆଉ ପୋଲିସ ଦାଉରୁ ରକ୍ଷା ପାଇବା ପାଇଁ ମୋ ଗେଟ୍ ସାମ୍ନାରେ ଡେଡ୍ ବଡିଟାକୁ ଛାଡ଼ି ଦେଇ ତମେ ସେ ଚାଲିଯିବାକୁ ଚେଷ୍ଟା କରୁଥିଲ।
ନାଇଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ କରିନି। Please believe me sir, believe me.
କଣ ହେଇଛି ସାର୍? ଆପଣ ଏତେ ପାଟି କରୁଛନ୍ତି କାହିଁକି? ଆରେ ବିନୟ, ତମେ ଏଠି?
ଏ ପଲ୍ଲବୀ,
କଣ ହେଇଛି?
ଏ ଦେଖ ପଲ୍ଲବୀ, ଆମ ସୁରଭି କିଏ ମାରି ଦେଇଛି।
ଇଏ ତମ ସୁରଭି ହେଲେ ତାକୁ କିଏ ମାରିଲା?
ତମ ସ୍ୱାମୀ ବିନୟ ବାବୁ।
ଆପଣ ଇଏ କଣ କହୁଛନ୍ତି ସାର୍? ମୋ ସ୍ୱାମୀ ମଣିଷ ମାରିଛନ୍ତି, ପୁଣି ତାଙ୍କ ନିଜ ଭଉଣୀ କି?
ଏ ପଲ୍ଲବୀ, ସ୍ୱାର୍ଥ ପାଇଁ ସବୁ ସମ୍ଭବ।
କିନ୍ତୁ ସାର୍, ମୁଁ ଏ କଥାକୁ କେମିତି ବିଶ୍ୱାସ କରିବି ଯେ ମୋ ସ୍ୱାମୀ ମାରି ଦେଇଛନ୍ତି ବୋଲି? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ତ ମତେ ଦେଖାନ୍ତୁ।
ପ୍ରମାଣ ଅଛି, ସନ୍ଦେହ ହଉଛି ତାହେଲେ ମୋବାଇଲରେ ଦେଖି। ଏଥର ବିଶ୍ୱାସ ହେଲା ତ?
ଏଇ ତମେ ଏ ଭୁଲ କଲ କାହିଁକି? କାହିଁକି ତମେ ଏ ଭୁଲ କଲ?
ଏ ପଲ୍ଲବୀ, ତୁମେ ବିଶ୍ୱାସ କର, ସୁରଭିର ଆକ୍ସିଡେଣ୍ଟ ଖବରଟା ମୁଁ ତମକୁ ଦବାକୁ ଆସିଥିଲି, ଆଉ ଏଠି ଆସି ଦେଖେ ତ ଆମ ସୁରଭିକୁ କିଏ ମାରି ଦେଇଛି। ଏ ପଲ୍ଲବୀ, ମୁଁ ସତ କହୁଛି, ସତ କହୁଛି। ମୁଁ ତା ପେଟରୁ ସେଇ ଭୁଜାଲିଟା ଖାଲି ବାହାର କରିଦେଇଛି।
ହେଲେ ତମର ଏ କଥାକୁ ବିଶ୍ୱାସ କିଏ କରିବ? ପୋଲିସ ଆସିବ, ଏଇନା ଆରେଷ୍ଟ କରି ତମକୁ ଥାନାକୁ ନେଇଯିବ, ଆଉ ବିଚାରରେ ତମକୁ ଯଦି ଫାଶୀ ହେଇଯାଏ ତାହେଲେ ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାର ସିନ୍ଦୁର ମୁଛିଯିବ, ମୋ ବିଧବା
ନାଇଁ ପଲ୍ଲବୀ, ନାଇଁ ପଲ୍ଲବୀ।
ତମେ କୁହ, ମୁଁ ଆଉ କାହାର ହେବି?
ଏ ପଲ୍ଲବୀ, ତୁମେ ସେମିତି କହିଲେ ମୋ ଲାଇଫଟା ସ୍ପଏଲ ହେଇଯିବ, ମୋ ଭବିଷ୍ୟତ ଅନ୍ଧାର ହେଇଯିବ, ମୋ ବାପାଙ୍କର ମାନ ସମ୍ମାନ ସବୁ ଚାଲିଯିବ। ମୁଁ ସତ କହୁଛି ପଲ୍ଲବୀ, ଏ ମର୍ଡର ମୁଁ କରିନି। Help me, Pallavi, help me.
Sir, ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ମୋ ସ୍ୱାମୀ ମରିଗଲେ ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାର ସିନ୍ଦୁର ଲିଭିଯିବ, ମୁଁ ବିଧବା ହେଇଯିବି ସାର୍। ଆପଣ କହିଲେ ମୋର ବିଧବା ବେଶ କଣ ଆପଣଙ୍କୁ ଭଲ ଲାଗିବ?
ତୋ ବିଧବା ବେଶ ମତେ ଜମା ଭଲ ଲାଗେ। ମୁଁ ବିନା ସ୍ୱାର୍ଥରେ କାହାରିକୁ ସାହାଯ୍ୟ କରେନି।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
କୁହନ୍ତୁ ସାର୍, କୁହନ୍ତୁ, ଆପଣଙ୍କର କି ସ୍ୱାର୍ଥ? ମୁଁ ଆପଣଙ୍କ ସବୁ ସ୍ୱାର୍ଥ ପୂରଣ କରିବାକୁ ରାଜି ସାର୍।
ତମେ ତମ ବାପାଙ୍କ ରାଣ ଖାଇ କୁହ,
ସାର୍,
ମୁଁ ଯାହା ମାଗିବି ତମେ ତାହା ଦବ। ଆରେ କୁହ, ତମ ବାପାଙ୍କ ରାଣ ଖାଇ କୁହ, ମୁଁ ଯାହା ମାଗିବି ତମେ ତାହା ଦବ।
ମୁଁ ମୋ ବାପାଙ୍କ ରାଣ ଖାଇ କହୁଛି, ଆପଣ ଯାହା କହିବେ, ଯାହା କହିବେ ଆପଣ, ମୁଁ ଆପଣଙ୍କର ସବୁ କଥାରେ ରାଜି।
ଗୋଟା ରାତି ପାଇଁ, ଗୋଟା ରାତି ପାଇଁ ତମ ସ୍ତ୍ରୀ ଦରକାର।
ଛିଡ଼ା ହେଲ କାହିଁକି? ଆରେ କୁହ, ମୋ କଥାରେ ତମେ ରାଜି କି ନା?
ନାଇଁ ସାର୍, ଏଇଟା ଗୋଟେ ଅବାସ୍ତବ ପ୍ରସ୍ତାବ। ଏମିତି ପ୍ରସ୍ତାବ ମୁଁ ମାନି ନେଇ ପାରିବିନି, କାହିଁକି ନା ଏଇଟା ଗୋଟେ ନୂଆ କାହାଣୀ ହେଇଯିବ। ଆପଣ କହିଲେ ସାର୍, ଏ କାହାଣୀ ମୁଁ ଲେଖିବି।
ତମକୁ ଲେଖିବାକୁ ହବ, ତମକୁ ଲେଖିବାକୁ ହବ।
ନାଇଁ ସାର୍,
ତମ ବିନା ଯଦି ବାପାଙ୍କର କିଛି ହେଇଯାଏ,
ନାଇଁ ସାର୍, ପାରିବିନି ମୁଁ। ଏ ଦୁନିଆ ମତେ ନପୁଂସକ କହିବ।
ତାହେଲେ କୁହ, ମୋ ପ୍ରସ୍ତାବରେ ତମେ ରାଜି ତ?
ନାଇଁ ସାର୍, ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ହେଲେ ଦୁନିଆଟା ମତେ ନପୁଂସକ କହିବ।
ତମକୁ ଯଦି ଜେଲ ହେଇଯାଏ,
ଏଥିରେ ବରଂ ମୁକ୍ତି ଅଛି ସାର୍।
ଆଉ ବିଚାରରେ ତମକୁ ଯଦି ଫାଶୀ ହେଇଯାଏ,
ଆପଣ ସେମିତି କୁହନ୍ତୁନି ସାର୍, ଆପଣ ସେମିତି କୁହନ୍ତୁନି।
ଆଉ ତୋ ବାପା ଯଦି ମରିଯାଏ?
ପାରିବିନି ସାର୍, ମୋ ବାପାଙ୍କ ବିନା ମୁଁ ବଞ୍ଚି ପାରିବିନି।
ଏଇ ତମ ବିନା ମୁଁ ବଞ୍ଚିଦେବି ବୋଲି। ଗୋଟେ ନାରୀର ସବୁ କିଛି ହଉଛି ତା ଶଙ୍ଖା ସିନ୍ଦୁର। ଯଦି ଶଙ୍ଖା ସିନ୍ଦୁର ରହିବନି, ତାହେଲେ ଏ ଦେହ ରହି ଲାଭ କଣ?
ତାମାନେ ତମେ
ମୁଁ ତମ ପାଇଁ ସବୁ କିଛି କରିପାରିବି, ସବୁ କରିପାରିବି। ଏଇ, ତମେ ତାଙ୍କ କଥାରେ ରାଜି ହେଇଯାଅ ତମେ।
ନାଇଁ ପଲ୍ଲବୀ, ମୁଁ ରାଜି ହେଇପାରିବିନି, ପାରିବିନି ମୁଁ।
ଯଦି ତମେ ରାଜି ନ ହବ, ତାହେଲେ ପୋଲିସ ଆସିକି ତମକୁ ବାନ୍ଧିବେ, ତାପରେ ତମକୁ ଜେଲ ହେଇଯିବ, ତମକୁ ଫାଶୀ ହେଇଯିବ। ତମେ ଥରେ ଚିନ୍ତା କର, ତମକୁ ଯଦି ଫାଶୀ ହେଇଯାଏ ତାହେଲେ ତମ ବାପା କଣ କରିବେ? ତାପରେ ତମ ଭଉଣୀ ସେ କଣ କରିବ? ସାର୍, ଆଟଲିଷ୍ଟ ଆପଣ ତ ତାକୁ ବୁଝାନ୍ତୁ।
କୁହ, ମୋ ପାଖରେ ସମୟ କମ, ଜଲ୍ଦି କୁହ। ଆରେ ମୋ ପ୍ରସ୍ତାବରେ ରାଜି କି ନାହିଁ? ଆରେ କୁହ,
ଆରେ
ଆରେ କୁହ, କୁହ, ତମକୁ ଫାଶୀ ହେଇଯିବ, ତମ ବାପା ତମ ବିନା ବଞ୍ଚି ପାରିବ ତ?
ନାଇଁ ସାର୍, ଆପଣଙ୍କ କଥାରେ ମୁଁ ରାଜି।
ହଁ ପଲ୍ଲବୀ, କୁହ, ଡେଡ୍ ବଡିଟାକୁ ନେଇ ମୋ ପାର୍କ ପଛପଟେ ପୋତି ଆଉ ଯେମିତି ଏ କଥା ଆମ ତିନି ଜଣ ଭିତରେ ସୀମିତ ହେଇ ରହୁ। ଆଉ ଯଦି କେହି ଜାଣେ ତମ ଅବସ୍ଥାଟା କଣ ହବ ତମେ ଚିନ୍ତା କରିପାରୁଥିବ। ଯାଅ।
ଏଇ, କଣ ଭାବୁଛ?
ମୁଁ ଭାବୁଛି ମୋ ଭଳି ଭାଗ୍ୟବାନ ସ୍ୱାମୀ ହୁଏତ ଏ ଦୁନିଆରେ ଆଉ କେହି ନଥିବେ। ମୋ ଜୀବନ କାହାଣୀଟା ଗୋଟେ ଏମିତି ହେଇଗଲା ଯେ ନା କିଏ କେବେ ପଢିଛି ନା କିଏ କେବେ ଶୁଣିଛି। ଆଜିର ଏ କାହାଣୀ ସମସ୍ତେ ଶୁଣି ସାରିବା ପରେ କହିବେ, ଆରେ ବିନୟ ଦାସ, ତୋ ଜୀବନର କାହାଣୀଟା ଗୋଟେ ଏମିତି ହେଇଗଲା ଯେ କେବେ କୋଉଦିନ ଆମେ ଏମିତି କାହାଣୀ ଶୁଣିନାହୁଁ। ଆଉ ମୁଁ ବି କହୁଛି, ଏମିତି କାହାଣୀ ମୁଁ କେବେ ଶୁଣିନି।
ସମୟ ଫେରୁଛି ଚକାବରି, ଭାଗ୍ୟ ଖେଳୁଛି ଛକି ଶୂନ। ଦୁନିଆ ପଟାରେ ଝୁଟି ମୁଁ ଚାଲି, ଅତୀତ ଜଗନ ରଙ୍ଗ ଖେଳିକି, ଭାଗ୍ୟକୁ ଭରସା କରି ଆଗକୁ ଚାଲିଲି, ସ୍ମୃତିର ଗଣ୍ଠିଲି ଧରି ସବୁ ଭୁଲି ଗଲି। କହିବି କାହାକୁ ମୋର, କହିବି କାହାକୁ ମୋର ଦୁଃଖ କାହାଣୀ, ଏମିତି କାହାଣୀ କେବେ ମୁଁ ଶୁଣିନି, ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ମୁଁ ଶୁଣିନି, ଏମିତି କାହାଣୀ